ପାଇକମାଲ ବ୍ଲକର ତିନିଟା ପଞ୍ଚାୟତ 2019 ଖରିଫ ଫସଲ ବୀମା କ୍ଷତିପୂରଣ ଆକଳନ ହୋଇକରି ବି ବର୍ତ୍ତମାନ ସୁଦ୍ଧା ସେମାନେ ପଇସା ନୁହେଁ ପାଇବାର୍। ଲକ୍ଷ୍ମରା ପଞ୍ଚାୟତ, ବାଦିକଟା ପଞ୍ଚାୟତ ଆଉ ଭେଙ୍ଗରାଜପୁର ପଞ୍ଚାୟତ। ଆମେ ଯେତେବେଳେ ବି ଲେଖିକରି ଦେଲେ ଜିଲ୍ଲା ପ୍ରଶାସନ ବା ଓଡ଼ିଶା ସରକାର ତରଫରୁ କୌଣସି ଗୋଟିଏ ଲିଖିତ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ନାଇଁ ପାଇବାର୍। ଗଲା 7 ଦିନ ତଳେ ଆମେ ଅଲ୍ଟିମେଟମ୍ ବି ଦେଇଥିଲୁ ଯେ 21 ତାରିଖ ସୁଦ୍ଧା ଯଦି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ମିଲବା, ତାହେଲେ ଆମେ ରାସ୍ତା ଅବରୋଧ କରମୁ ବୋଲିକିରି। ଆପଣମାନେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ରପ୍ କଟିଂ 45 ଦିନ ଭିତରେ କ୍ଷତିପୂରଣର ପଇସା ଦେବାର କଥା। 45 ଦିନ ପରିବର୍ତ୍ତେ ଆଜି ଗୋଟେ ବରଷ ଯାଇଥିବାର ପରେ ବି ଆଜି ଇନ୍ସୁରାନ୍ସ ପଇସା ନାଇଁ ପାଇଥିବାର ଲାଗି ଇ ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ ହନ୍, ଆଉ କ୍ଷୁବ୍ଧର ପ୍ରତିକ୍ରିୟା ଆଜି ରାସ୍ତା ଅବରୋଧକେ ଆସିଛେ ଆଜି।
ଏଥିରେ ଆମକେ କୌଣସି ପ୍ରକାର କେବେ ଗୋଟେ ପ୍ରତିଶ୍ରୁତି ନେଇ ଦେଇକି ଏଚ୍ ପାଇବ କି କାଣା କହିବ ବୋଲି ଏଚ୍ ଦିନ ତକ ଆମକେ ନେଇ କିଛି କହିବ, ଯଦ୍ୱାରା ଆମେ ପ୍ରଶାସନକେ ଦାବିପତ୍ର ଦେଲୁ। ଅନେକ ଥର ଦାବିପତ୍ର ଆମେ କୋଭିଡ଼-19କେ ବି ପାଳନ କରିଛୁ ସାର୍। ଆଉ ଏତାର ପରେ ଆମେ ରାସ୍ତାକେ ବାଧ୍ୟ ହେଇକରି ଉତରିଛୁ।
ମୋ ନାଁ ଦୋହିତ କୁମାର ସାହୁ, ମୋ ଲଖମରା ପଞ୍ଚାୟତ, ଧୁମାବାଟା ମୋର ଘର।
କୁହନ୍ତୁ।
ରାସ୍ତା ଅବରୋଧ କରବାର କାରଣ ହେଉଛି 2019-20ର ଫସଲ ବୀମା ଆମେ ବଞ୍ଚିତ ଅଛୁ, ସେଥିଲାଗି ଆମେ ଅନେକ ଦ୍ୱାରସ୍ଥ ହେଲୁ। ସେଥିଲାଗି ଆଜି ଆମେ ରାସ୍ତା ଅବରୋଧ। 2019ର ଆମର ପାଇକମାଲ ବ୍ଲକର 22ଟା ପଞ୍ଚାୟତ, 22ଟା ପଞ୍ଚାୟତରୁ ଯେତେବେଳେ ଆସେସମେଣ୍ଟ ହେଲା, ସେଟା ବାହାରିଲା କି ପହଲା ଆସେସମେଣ୍ଟ ଫାର୍ଷ୍ଟ ଫେଜ୍ରେ ବାହାରିଲା କି 17ଟା ପଞ୍ଚାୟତର ରେଜଲ୍ଟ ହେଲା, ଯେନ୍ଟାକି 16ଟା ପଞ୍ଚାୟତ ନେଇ ପାଇ ଆଉ ଗୋଟେ ପଞ୍ଚାୟତ ପାଇଲେ ଝିଟକି। ସେକେଣ୍ଡ ଫେଜ୍ରେ 5ଟା ପଞ୍ଚାୟତର ଆସିଲା ଆସେସମେଣ୍ଟ ୱିଥ୍ ଆମର ପରସେଣ୍ଟେଜ୍ ସାଙ୍ଗେ 5ଟା ପଞ୍ଚାୟତର ଆସିଲା। ଆଉ ସେ 5ଟା ପଞ୍ଚାୟତ ହେଉଛି ଲକ୍ଷ୍ମରା, ସରାଇକେଲା, ବାଦିକଟା, ଭେଙ୍ଗରାଜପୁର ଆଉ ଭୁକରାମୁଣ୍ଡା। ସେଠି ଆସିଲା ପରସେଣ୍ଟେଜ୍ ଆସିଲା ପରେ ସେନ ଗୋଟେ ଲେଖିଥିଲା ନୋ ମ୍ୟାଚ୍। ନୋ ମ୍ୟାଚ୍ ବେଲେ ସେଟା ସେ ଆମେ କ୍ଲିଅର୍ ତ ଆମକେ କେହି ନି କହବାର୍। ଆମେ ଖବର ପାଇଲୁ ଯେ କି ଅନଲାଇନ୍ ଆଉ ଅଫଲାଇନ୍ର ମ୍ୟାଚିଂ ନାଇନ ବୋଲି ସେ କହିଲେ। ତାପରେ କାଣା ହେଇଛେ, ଯେତେବେଳେ ମ୍ୟାଚିଂ ନାଇଁ ହେଇ ବୋଲଛେ, ଆମେ ଗଲୁ ଅଫିସ୍କେ, DDA ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ। ସେ ଜାଗାରେ କାଣା ହେଇଛେ, ଦୁଇଟା ପଞ୍ଚାୟତକେ ସେମାନେ ଦେଇ ଦେଇଛନ୍, ସରାଇକେଲା ଆଉ ବୁକରାମୁଣ୍ଡା ପାଇଗଲେ, ଆଉ ଆମର ତିନିଟା ପଞ୍ଚାୟତ ରଖିଦେଇଛନ୍। ସେଥିର୍ କାରଣ ଏହା ତ କେହି ନାଇଁ ଜଣାବାର୍। ଆଉ କଲେକ୍ଟର ପାଖକୁ ଯାଇଛୁଁ, DDA ପାଖକୁ ଯାଇଛୁଁ, ଆଉ ଭୁବନେଶ୍ୱର ବି ଆମେ ଫୋନ୍ କରିଛୁଁ, ଆମର ସରକାର ପ୍ରଶାସନର ତାଙ୍କର ମୁଖିଆକୁ ଫୋନ୍ କରିଛୁ, କମ୍ପାନୀର ମୁଖିଆକୁ ଫୋନ୍ କରିଛୁ।
ମାର୍କେଟର ବାହାରେ କରିଦେମା, ମାର୍କେଟ ମାର୍କେଟ ହଉ ଚଲେ, ତାରପରେ ଲୋକ ଭାବୁ। ସମସ୍ତେ।